ହାଣ୍ଡି ରାବିଡ଼ି।
ଫୁଲ ଦେଇନି, ଫୁଲ ଦେଇନି ହେଲା।
ତା ହାତ ଧରିକି ଶୁଅ ତୁଇ। ନାଇଁ ନାଇଁ ବାବା, ନାଇଁ, ଧୋନି ବେଶୀ ହସିଲେ।
ମୁଣ୍ଡ ପରେ, ଚୁଟି ପରେ, ବେକ ପରେ, ଏଇନା କାନ୍ଧକୁ ଆସିଛି।
କାନ୍ଧକୁ, ତାପରେ ପିଠି, ଅଣ୍ଟା ଖସିବ ଏଇନେ, ବ୍ୟସ୍ତ ହୁଅ ରୁହ।
ଦାନ୍ତ କେଲେଇ ଦଉଛନ୍ତି, ଦାନ୍ତ କେଲେଇ ଦଉଛନ୍ତି।
ତ ଏଇଟା ଆମର ପ୍ୟାକିଂ, ସବୁ ସାମାନ ଆ ଦେହରେ ଭର୍ତ୍ତି ହେଇଛି। ତ ସେଥିରେ ସବୁ ସାମାନ ଭର୍ତ୍ତି ହେଇଛି। ତ ଯାଉଛୁ ଆମେ ଗୋଟେ ଜାଗାକୁ। ତ କେଉଁଠିକି ଯାଉଛି ସେଟା ଆପଣମାନଙ୍କୁ ମୁଁ ଗଲେ ମୁଁ ପରେ କହିବି। ଏବେ ଚାଲନ୍ତୁ, ପ୍ୟାକିଂ ସରିଲାଣି, ଖାଲି ଆମର ରେଡ଼ି ହେବା ବାକି ଅଛି। ତ ଚାଲିଲୁ ଆମେ, ଲିପି, ମୁଁ ଆଉ ମୋ ସାନ ଭାଇ, ହଜବେଣ୍ଡ। ଚାଲନ୍ତୁ। ତ ଆମେ ଚାଲିଲୁ, ମୁଁ ଚାଲି ରେଡ଼ି ହେବି, ସେମାନେ ସବୁ ରେଡ଼ି ହେଇସାରିଲେଣି। ବାକି ପୁଅର ସବୁ ଟିକେ ଛୋଟ ମୋଟ କାମ ଥିଲା, ତ ସେଗୁଡ଼ା ସାରିକି ଏବେ ମୁଁ ଚାଲି ରେଡ଼ି ହେବି। ଆଉ ବାହାରେ ପ୍ରବଳ ଖରା, ଖରା ପ୍ରବଳ ହେଉଛି ବାହାରେ। ତ ମୁଁ ଚାଲି ରେଡ଼ି ହେବି, ତ ଗାଡ଼ିକି ଗଲେ ମୁଁ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ।
ଦାନ୍ତ କେଲେଇ ଦଉଛନ୍ତି, ଦାନ୍ତ କେଲେଇ ଦଉଛନ୍ତି। ଏଇରେ ବାବା, ଦେଖୁଛ ନା ବାବା? ବାବା କେମିତି ଆସିଲେ? ଆଉଥରେ କହିଦିଅ ବାବା, ବାବା କେମିତି ଆସିଲେ?
ଫୋନ୍ ବାପାଙ୍କର ବୋଧେ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ସ୍ୱାଗତ କରୁଛି ଆଜିର ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ବୋଲି। ତ ଫାଇନାଲି ଆମେ ଗାଡ଼ି ଭିତରକୁ ରେଡ଼ି ହେଇକି ପଳେଇ ଆସିଲୁ। ତ ମୁଁ ଆଉ ଘରେ ଆଉ ବନେଇ ହେଲାନି, ତ ଆସିଲି ଗାଡ଼ି, ଭାବିଲି ଏକାଥରେ ଗାଡ଼ିରେ ଆସିକି ଭିଡ଼ିଓ ବନେଇବି ବୋଲି। ନମସ୍କାର ନନା। ତ ଏଇଠି ଆମେ ଆସିକି ଆମ ଗାଁ ଛକ ପାଖରେ ଅପେକ୍ଷା କରୁଛୁ ବିକି ଆସିବ ବୋଲି, ମୋ ସାନ ଭାଇ। ତ ଏଇଠି ଛକ ପାଖରେ ଅପେକ୍ଷା କରୁଛୁ, ଆମ ଗାଁ ଛକ ଏଇଟା। ତ ସେଇଠି ପାଖାପାଖି ହେଇଗଲାଣି, 5 ମିନିଟ୍ରେ ଆସି ପହଞ୍ଚିଯିବ। ତ ଏଇଠି ଆମେ ପଛରେ ବସିଛୁ, ଲିପି ଆଉ ମୁଁ। ଲିପିଙ୍କର ମୋର ଆଜି ହ୍ୱାଇଟ୍ ହ୍ୱାଇଟ୍ ମ୍ୟାଚିଂ। ବାବା, ହାଇ। ଆମର ଆଜି ହ୍ୱାଇଟ୍ ହ୍ୱାଇଟ୍ ମ୍ୟାଚିଂ। ତ ଖରା ଆଜି ପ୍ରବଳ ଖରା ହେଉଛି ବାହାରେ, ମାନେ ଆଉ ଆଜି ଆଉ ଯାଇକି କେଉଁଠିକି ଯାଉଛି ସେଟା ମୁଁ ନେକ୍ସଟ ବ୍ଲଗ୍ରେ କହିବି, ତ ପରେ କହିବି ସେଟା। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ। କଣ୍ଟିନ୍ୟୁ ତାର ଚାଲିଛି, ବାହାରେ ଅଛନ୍ତି, ଖାଲି ବାବା ଆସ, ବାବା ଆସ, କଣ୍ଟିନ୍ୟୁ ଚାଲିଛି ତାର। ଆଉ ବର୍ତ୍ତମାନ ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି
ବିକି।
ଅନା ଟିକେ।
ଓ ବାବା, କିନ୍ତୁ
ବର୍ତ୍ତମାନ କେତେବେଳେ ଆସିଲାଣି ବାବା? ଶୁଣୁ ଶୁଣୁ ଶୁଣୁ, ଏପଟେ ଦେଖିଲ, ଦେଖ ଦେଖ, ଏପଟେ କ'ଣ କରୁଛନ୍ତି? ବଲ୍ ବଲ୍ କହିଲ, ବଲ୍ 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 ବଲ୍। ଓହୋ, ସେ ଖାଲି ବ୍ୟସ୍ତ ହୋଇ ଖାଲି ଯିବ ବୋଲି ବାହାରକୁ। ହଁ ବାବା, ଆସିବେ ଆସିବେ ବାବା। ଖାଲି ନଳ ପ୍ୟାକେଟ୍ ଆସିଲା, ଆଉ କ'ଣ ଆସିଛି? ତ ନଳ ପ୍ୟାକେଟ୍ ଆସିଛି, ବଡ଼ ବଡ଼ ନଳ।
ମାଟି ହାଣ୍ଡି ରାବିଡ଼ି।
ମାଟି ହାଣ୍ଡି ରାବିଡ଼ି ଖାଇଦିଅ।
ହାଣ୍ଡିଟା ବି ଆମର, ହାଣ୍ଡିଟା ବି ଆମର।
ହଁ।
ହଉ, ସମସ୍ତେ ହାଣ୍ଡି ଖାଇସାରି ଆଗେ ସମସ୍ତେ ଗୋଟେ ଗୋଟେ ଚାମଚ ଧର।
ମାଟି
ବିକି।
ମତେ ଦେଇଦିଅ ଏତିକି ସବୁ।
ଲିପି, ଲିପି ଖାଏ। ନାଇଁ ନାଇଁ, ଶୋଇଛି, ହଲଚଲ ଉଠି ପଡ଼ିବ। ଲିପି ଖାଇସାରନ୍ତୁ। ନାଇଁ ନାଇଁ, ବ୍ୟସ୍ତ ହୁଅନ୍ତୁନି।
ଖୋଲିକି ଦେବି ବାବା?
ହଁ।
ହେଲା।
ହଁ।
ଲିପି ତାପରେ
ଦେଖିବା କ'ଣ କେମିତି ଟେଷ୍ଟ।
ଯେହେତୁ ଗାଈର ଜିନିଷ ଗୁଡ଼ା ଆମର ଶ୍ରୀକୃଷ୍ଣଙ୍କର ଫେଭରାଇଟ୍ ଜିନିଷ, ସେଥିପାଇଁ ଶ୍ରୀକୃଷ୍ଣଙ୍କର ଫଟୋଟା ଉପରେ ଅଛି।
ଆରେ ହଁ।
ବା, ଦେଖିକି ଢାଳି ହେଇଯିବ। ମାଟି ହାଣ୍ଡି ରାବିଡ଼ି।
ଫୁଲ ଦେଇନି, ଫୁଲ ଦେଇନି ହେଲା। କ'ଣ କରିବା, ଫେରେଇ ଦେଇକି ଆଉ ଗୋଟେ ଫୁଲ।
ମାଟି ହାଣ୍ଡି ରାବିଡ଼ି। ତ ଏଇଠି ଗୋଟେ ଜାଗାରେ ଆମେ ଚାଲୁ ଟିକେ ଲଞ୍ଚ କରିବୁ। ଲଞ୍ଚ ଟାଇମ୍ ଅଲରେଡ଼ି ହେଇଗଲାଣି। ଚାଲନ୍ତୁ। ପୁଅ ବହୁତ ସମୟ ଗାଡ଼ିରେ ବସିଗଲା ନା, ତ ଗାଡ଼ିରେ ବସିଲା ପରେ ସେ ପୁରା ଟାୟାର୍ଡ଼, ମାନେ ବୋର୍ ହେଇଗଲାଣି। ତ ସେଥିପାଇଁ ତାକୁ ଟିକେ ଛଡ଼ା ହେଇଛି ତଳେ ଚାଲିବ ବୋଲି। ଚାଲନ୍ତୁ, ଦେଖନ୍ତୁ କେମିତି ସେ କ'ଣ ହେଉଛି। ତା ହାତ ଧରିକି ଛୁଆ।
ହୋଟେଲ, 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 ଖାଇବା, ଖାଇବା, ଆଚ୍ଛା ଖାଇବା। ଏଇ ଫୁଲ ନିଅ।
ନାଇଁ ନାଇଁ ନାଇଁ, ଛିଡ଼େଇ। ଚାଲ ଚାଲ। ନାଇଁ ବାବା, ପଳେଇ ଆସ। ଏଇଟା ଖୋଲିବନି, ଆମେ ଏଇଠିକି ଯିବା, ତାପରେ ଆସ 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 ଆସ। ତୁଇ ନାଇଁ ନାଇଁ ବାବା, ନାଇଁ। ଧୋନି ବେଶୀ ହସନି, ଏକ୍ସାଇଟେଡ଼ ହେଇକି ପୁରା ଫିଙ୍ଗି ଫାଙ୍ଗି ଦେବ, ମୁହଁ ଦେଖେଇବନି। ଭିଡ଼ିଓ ହଟନୁ ନାହିଁ, ପୋଜ୍ ଦେଇଦେଉଛି। ସରିଲା ଆମର ଲଞ୍ଚ ଅବିକା ସରିଲା। ଆଉ ଖରା ଏତେ ହେଉଛି ବାହାରେ ନା, ତ ମାନେ ଖରାକୁ ବିଲକୁଲ ଚାହିଁ ହେଉନି। ତ ଆମେ ଚାଲୁ ଅବିକା ଗାଡ଼ିକୁ। ବହୁତ ଖରା ହେଉଛି। ତ ଚାଲନ୍ତୁ, ପୁଅର ବି ଖାଇବା ଟାଇମ୍ ହେଇଗଲାଣି, ପୁଅ ବି ଖାଇବ। ତ ଆମେ ଆମର ଖାଇବା ସରିଗଲା, ପୁଅ ଖାଇବ। ତ ଫାଇନାଲି ଆମେ ଆସିକି ଅବିକା ହୋଟେଲରେ ଅବିକା ପହଞ୍ଚିଲୁ। ଆଉ ଲେଟ୍ ହେଇଗଲାଣି, ତ କେଉଁଠି ବି ଗେଷ୍ଟକୁ ଆଲାଉ ନାହିଁ ରୁମ୍ରେ। ନହେଲେ ତ ଆମେ ପ୍ଲାନିଂ କରିଥିଲୁ ଚାରି ଜଣ ଗୋଟେ ରୁମ୍ରେ ରହିକି ଟିକେ ମଜା କରିବୁ, ଭଲ ଲାଗିବ ଟିକେ ବୋଲି। କିନ୍ତୁ ଗୋଟେ ରୁମ୍ରେ ଗେଷ୍ଟକୁ ଆଲାଉ ନାହିଁ, ତ ସେଥିପାଇଁ ଆମେ ବାଧ୍ୟ ହେଇକି ଦୁଇଟା ରୁମ୍ ନେଲୁ। ହଜବେଣ୍ଡ ଆଉ ମୋ ସାନ ଭାଇ ସେପଟ ରୁମ୍ରେ, ଆମେ ଲିପିଙ୍କର, ମୋର, ପୁଅର ଏଇ ରୁମ୍ରେ ଅଛୁ, ପାଖାପାଖି ରୁମ୍ ଅଛି। ତ ଆଉ କିଛି ପ୍ଲାନିଂ କିଛି ହେଇନି, ଇଭିନିଂରେ କୁଆଡ଼େ କ'ଣ ଯିବୁ, କ'ଣ କରିବୁ, କିଛି ପ୍ଲାନିଂ ହେଇନି। କାଲି ପାଇଁ ପ୍ଲାନିଂ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିବି କୁଆଡ଼େ କାଲି ଯିବାର ଅଛି। ସେଇଟା ମୋର ପ୍ଲାନିଂ ଫିକ୍ସ ଅଛି, କିନ୍ତୁ ଆଜିର ପ୍ଲାନିଂ କିଛି ଫିକ୍ସ ନାହିଁ ଇଭିନିଂର। ତ ଦେଖିବା କୁଆଡ଼େ କ'ଣ ଯାଉଛୁ। ତ ଗଲେ ମୁଁ ଆପଣମାନଙ୍କୁ ସେଇଟା କହିବି। ତ ଏବେ ତ ବହୁତ ଟାୟାର୍ଡ଼ ଲାଗିଲାଣି, କାହିଁକିନା ଗାଡ଼ିରେ ବସି ବସିକି ଆଉ କନଷ୍ଟାଣ୍ଟ ପୁଅ ଯେଉଁ ଗାଡ଼ିରେ ବସି ବସିକି ଆସିଲା ନା ଗୋଟେ ଜାଗାରେ, ତ ସିଏ ବି ପୁରା ବୋର୍। ସିଏ ଖାଲି ଚାହୁଁଛି ମୋତେ ଛାଡ଼, ମୁଁ ତଳେ ଚାଲିବି, ଏମିତି ହେଉଛି। ତ ଆମକୁ ବି ବହୁତ ଟାୟାର୍ଡ଼ ଲାଗିଲାଣି ବସି ବସିକା ନା, ତ ସେଥିପାଇଁ ଟିକେ ଫ୍ରେଶ୍ ହେଇକି ଆସିଲା ପରେ ଟିକେ ମାନେ ଭଲ ଲାଗୁଛି ଟିକେ ବସିଲା ପରେ। ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଉଛି। ଦେଖିବା, ପୁଅର ଖାଇବା ସରିଯାଇଛି, ସେ ଖାଇବା ତା ପାଣି ପିଇବା ସବୁ କାମ ସରିଯାଇଛି। ତ ମୁଁ ଟିକେ ଅବିକା ରେଷ୍ଟ ନେଇଯାଉଛି। ଦେଖିବା ସନ୍ଧ୍ୟାବେଳେ କ'ଣ ପ୍ଲାନିଂ ହେଉଛି। ଯଦି କିଛି ପ୍ଲାନିଂ ହେଲା, ତାହେଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଜଣଙ୍କର ଏ ଦୁଇ ଜଣଙ୍କ ଚାଲିଛି ଅବିକା କ'ଣ ମୁଭି ଫିଲ୍ମ ଦିଆ ନିଆ ଚାଲିଛି, RRR।
ତମେ RRR promotion କରିଦେଲ ହେଲା।
ଯା, ସରିଲା ନା? ଦିଏ ନିଆ ତମର।
ନା, ମୋର କିଛି
ହେଇନି। ଇଏ ଆମର ଢୋ ଢୋ ନାଇଁ, ବାବା ନାହାନ୍ତି, ବାବା ବାଥରୁମରେ ନାହାନ୍ତି। ସବୁ ଡୋରକୁ ଯାଇକି ଖାଲି ହାତରେ ଢୋ ଢୋ କରିକି ପିଟା ପିଟି ଚଲେଇଛି। ଗୋଟେ ପିଲା ଖାଲି ବାହାରକୁ ଯିବ, ହଁ, ଢୋ ଢୋ। ତ ସନ୍ଧ୍ୟା ହେଇଗଲାଣି ଅଲରେଡ଼ି। ତାକୁ ଟିକେ ବାହାରକୁ ନେଇଥିଲେ, ଟିକେ ବୁଲାବୁଲି କରିକି ଆଣିଲେ, କାହିଁକିନା ଏତେ ସମୟ ରହିଗଲାଣି ବୋଲି ପୁରା ସେ ବୋର୍ ହେଇଗଲାଣି। ତ ଏବେ ସନ୍ଧ୍ୟା ହେଲାଣି, ମୁଁ ଚାଲି ତାକୁ ଟିକେ ଖାଇବାକୁ ଦେବି, ସେ ଖାଇବ, ଖାଇସାରିଲା ପରେ ଶୋଇବ। ଓ ଓଲୋ ଓଲୋ, ଚାଲ ଖାଇବା। ମା
ଧନୁ।
ହାତ ଚାପିଛ ବାବା। ଆଚ୍ଛା ଆଚ୍ଛା, ମା ପାଖକୁ ଆଛ, ଆମେ ଖାଇବା। କ'ଣ ଖାଇବ ତମେ? କ'ଣ ଖାଇବ? ମାନେ ଆମକୁ ବୋହି ବୋହିକି ଆଣିକି, ଯେଉଁ ଗାଡ଼ିରେ ଆମକୁ ବୋହି ବୋହିକି ଆଣିଲେ, ତାଙ୍କୁ ପୁରା ଏତେ ଟାୟାର୍ଡ଼ ହେଇଗଲେ ଯେ ତାଙ୍କ ମୁଣ୍ଡ ଫୁଣ୍ଡ ପୁରା ପ୍ରବଳ ପେନ୍ ହେଉଛି। ଲିପି ତାଙ୍କର ପୁରା ତାଙ୍କ ସେବାରେ ଲାଗିଛନ୍ତି। ଶୋଇଛନ୍ତି ନା ଚେଇଁଛନ୍ତି? ଅନେଇଲେ ଟିକେ।
ନା, ଆମ ମା ଜେଜେମା ଯୋଉ ଥିଲା ହେଲା, ଫାଷ୍ଟ କହିବ ଏ ଅଣ୍ଟା ଟିକେ ମାରିଦେ, ତାପରେ ଟିକେ କହିବ ପିଠିଟା ଟିକେ ମାରିଦେ, ତାପରେ ଗୋଡ଼ ଟିକେ, ତାପରେ ବେକ ସାଣ୍ଡା ଟିକେ ହେଲା। ଏମିତି କଣ୍ଟିନ୍ୟୁ କହି କହି ପାଖ ପାଖ ତାପରେ ବେକଟା କେମିତି ଏମିତି କହି କହିକି ହେଲା ପୁରା ମାନେ ବଡି, ଫୁଲ୍ ବଡି ତାର ମୋଡ଼ା ହେଇଯିବ। ହାତ ଟିକେ, ଗୋଡ଼ ଟିକେ, ଠାରିଦବ ଏଇଠି ଏଇଠି। ନା ନା, ଆଉ ଆସିବ ଗାଈ ପାଇଁ ଘାସ ଫାସ କଣ ନେଇକି ଆସିବ, ମୋ ଅଣ୍ଟାକୁ କହିବ ଅଣ୍ଟାକୁ ମାର, ଅଣ୍ଟାକୁ ମାର।
ନନା କେତେ ବାଟ କହିଲେଣି ନା ନନା ସେ ମୁଣ୍ଡ ପାଖରେ ଅଛନ୍ତି?
ନା।
ଧୀରେ ଧୀରେ ପିଠି ଖସିଲେଣି।
ମୁଣ୍ଡ ପରେ ଚୁଟି ପରେ ବେକ ପରେ ଏଇନା କାନ୍ଧକୁ ଆସିଛି।
କାନ୍ଧକୁ, ତାପରେ ପିଠି, ଅଣ୍ଟା ଖସିବ ଏଇନେ, ବ୍ୟସ୍ତ ହୁଅ ରୁହ।
ଏଇ ଧନୁ କେମିତି ହସୁଛି, ହି ହି।
ଚାଲୁ, ହଁ।
ସେଠି ଆମର ଦିହଙ୍କର ବଡି ଟାୟାର୍ଡ।
ପୁଅ ଖାଉଛି।
ବଡି ଟାୟାର୍ଡ ମାଡ଼ି
ପୁଅ ଖାଇସାରିଲେ ଶୋଇବ।
ମୁଣ୍ଡ ଫୁଣ୍ଡ ଇଚ୍ଛା ହେଲେ ବି ମୁଁ କରେ, ତା ତ ନିଜ ତା ତ ଅଣ୍ଟା ଫଣ୍ଟା କି ତା ଅବସ୍ଥା ଖରାପ ହଉଛି। ମୁଁ ଆଉ କ'ଣ କରିବି ତାକୁ? ମୁଁ କହେ ଅଣ୍ଟା ଟିକେ ମାଡ଼ିଦିଅ, ଆଉ ଦେହ ହାତ ମାଡ଼ିବା।
ହଁ, ମୁଁ ମାଡ଼ିବି, ମୁଁ ଅଣ୍ଟା ମାଡୁ ମାଡୁ ଗୋଡ଼ ଫୋଡ଼ ଯୋଉ ସବୁ ମାଡ଼ିଦିଏ।
ହଁ ବା, ମୁଁ ସେ
ସେଟାକୁ କହୁନାହାନ୍ତି ଅନା।
ନା, ସେ ସେମିତି
ଅନାନି, ସିଏ କ'ଣ ହେଲାଣି ଅନା ବାବାଙ୍କ ଉପରେ।
ବନ୍ଦ
ଧନୁକୁ ଟିକେ।
ଦିଅ ଦିଅ, ଭଲ କି ଦିଅ ଟିକେ। ରହୁନାହାନ୍ତି, ଅଣ୍ଡା ତଡ଼କା ହଉ ହଉ, ଠିକ୍ ଅଛି। ତ ଆମର ଏବେ ଖାଇବା ଚାଲିଛି, ଡିନର୍। ମୁଁ ଧୀରେ ଧୀରେ କଥା ହେଉଛି କାହିଁକିନା ପୁଅ ଶୋଇଛି। ଆମେ ଖାଇସାରିଲା ପରେ ପୁଅକୁ ଉଠେଇକି ପୁଅକୁ ଖୁଆଇଦେବି। ଆଉ ଆଜି ତା'ର ରୁଟି ତ ଖାଇପାରିବନି, ତ ଦେଖିବା ସେରେଲାକ୍ କି ଛତୁଆ ଫତୁଆ କ'ଣ ଗୋଳେଇକି ଦେଇଦେବି, ଖାଇବ। ଶୋଇଛି, ପୁରା ନିଦରେ ଶୋଇଛି। ତ ଆମେ ସେଥିପାଇଁ ସେ ଶୋଇଛି ଯେହେତୁ ଆମେ ଖାଇଦେଲୁ, ତ ମୁଁ ସେଥିପାଇଁ ଧୀରେ ଧୀରେ କଥା ହେଉଛି। ତ ଚାଲନ୍ତୁ, ଆମର ଖାଇବାରେ ଚିଲି ପନିର ଗ୍ରେଭି ଆଉ ହେଉଛି ଅଣ୍ଡା ତଡ଼କା, ରୁଟି। ସମସ୍ତେ ଖାଇବାରେ ବ୍ୟସ୍ତ, ତ ମୁଁ ବି ଚାଲି ଖାଇବି, କାହିଁକିନା ଖାଇସାରିଲା ପରେ ପୁଅକୁ ଉଠେଇକି ପୁଣି ତାକୁ ଖୁଆଇଦେବାର ଅଛି। ଚାଲନ୍ତୁ, ପରେ କଥା ହେଉଛି। ତ ଏଇଠି ଆମେ ସମସ୍ତେ ଖାଇସାରିଲା ପରେ ତାପରେ ମୁଁ ପୁଅକୁ ଉଠେଇକି ଖୁଆଇଦେଲି। ତ ପୁଅ ଖାଇସାରିଲା ପରେ ଜଲ୍ଦି ଶୋଇପଡ଼ିଲା ଆଜି, ଯେହେତୁ ଟ୍ରାଭେଲରେ ତା ବଡ଼ି ପୁରା ଟାୟାର୍ଡ଼ ଥିଲା, ତ ଜଲ୍ଦି ସେ ଶୋଇପଡ଼ିଲା। ନହେଲେ ଏମିତିରେ ଖାଇସାରିଲା ପରେ ଏତେ ଜଲ୍ଦି ଶୁଏନି। ତ ଶୋଇପଡ଼ିଲା ଯେମିତି, ତ ମୁଁ ଟିକେ ଫ୍ରି ହେଇଗଲି ଆଉ ପୁଅର କାମ କିଛି ରହିଲାନି। ତ ମୁଁ ସେଥିପାଇଁ ଭାବିଲି କି ଯେ ଅବିକା ମୁଁ ନେଲ୍ ପଲିସ୍ ଟିକେ ଲଗେଇଦେବି ବୋଲି, କାହିଁକିନା ଘରୁ ଆସିଲା ବେଳେ ପୁରା ବ୍ୟସ୍ତରେ ତରତରରେ ବାହାରିକି ଆସିଥିଲୁ, ତ ମୁଁ ଆଉ ନେଲ୍ ପଲିସ୍ ଲଗେଇ ପାରିନଥିଲି। ତ ଲଗେଇଥିଲି, ତ ଭାବିଲି ସେଇଟା ଆପଣମାନଙ୍କ ସହ ସେୟାର କରିଦେବି ବୋଲି। ତ ଲିପିଙ୍କର ମୋର ଚାହିଁଥିଲୁ, କିନ୍ତୁ କଥାବାର୍ତ୍ତା ହେଇପାରୁନଥିଲୁ, ପୁଅ ଟିକେ ଆବାଜ ଶୁଣିଲା ମାନେ ପୁଅ ଉଠି ପଡ଼ିବ ବୋଲି। ତ ଚାଲନ୍ତୁ, ଆମେ ବି ଟାୟାର୍ଡ଼ ହେଇଯାଇଛୁ, ତ ଅବିକା ଆମେ ରେଷ୍ଟ ନେଇଯାଉଛୁ। ପୁଣି କାଲି ସକାଳେ ଯିବାର ଅଛି। କେଉଁଠିକି ଯିବାର ଅଛି, କ'ଣ କରିବୁ, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ତ ଏଇ ଆଜି ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଗୁଡ଼୍ ନାଇଟ୍,